ଆଜି ଆମେ ଜାଣିବା ଯେ ଆପଣ ସ୍ୱପ୍ନରେ ମୃତ ପରିଜନଙ୍କର ସ୍ୱପ୍ନ ଦେଖୁଛନ୍ତି, ଏହାର ଅର୍ଥ କ'ଣ ହୋଇପାରେ। ଆମେ ଜାଣିବା, ଆମେ ଅଧିକାଂଶ ସମୟରେ ଆମେ ଯେଉଁ ସ୍ୱପ୍ନ ଦେଖୁ, ଆମର ଯେଉଁ ସମ୍ପର୍କୀୟମାନଙ୍କର, ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ଘରର କୌଣସି ମୃତ ବ୍ୟକ୍ତିଙ୍କୁ ଆପଣ ହରାଇଛନ୍ତି ଏବଂ ସମ୍ଭବତଃ ଆପଣଙ୍କର ସ୍ୱପ୍ନରେ ସେମାନେ ପ୍ରାୟ ଆସିଥାନ୍ତି। ଏବଂ ଏପରି ସ୍ୱପ୍ନ କାହିଁକି ଆମେ ଆସିଥାଏ ଏବଂ ଏଭଳି ଯେଉଁ ଆମର ଯେଉଁ ହିନ୍ଦୁ ଶାସ୍ତ୍ରରେ, ଆମର ହିନ୍ଦୁ ଧର୍ମରେ ମଧ୍ୟ ମାନେ ପ୍ରତ୍ୟେକ ସ୍ୱପ୍ନର ଏକ ବିଶେଷ ଅର୍ଥ ମଧ୍ୟ ରହିଛି। ତା ଆମର ସ୍ୱପ୍ନ ଶାସ୍ତ୍ର ବୋଲି ମଧ୍ୟ ଗୋଟେ ରହିଛି। ସେଥିରେ ଯେଉଁ ସ୍ୱପ୍ନ ସମ୍ପର୍କରେ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ସେଥିରେ ପ୍ରଦାନ କରାଯାଇଛି ଏବଂ ପ୍ରତ୍ୟେକ ସ୍ୱପ୍ନର ବିଶେଷ ଅର୍ଥ ଏବଂ ତା'ର ବିଶେଷ ମହତ୍ତ୍ୱ ମଧ୍ୟ ରହିଥାଏ ଏବଂ ଏହା ଆମକୁ ଆମ ଭବିଷ୍ୟତରେ ହେବାକୁ ଥିବା କିଛି ଘଟଣା ବିଷୟରେ ମଧ୍ୟ ସେ ଅବଗତ କରାଇଥାଏ ଏଇ ଯେଉଁ ସ୍ୱପ୍ନ ମାଧ୍ୟମରେ। ଏବଂ ଏଇ ଯେଉଁ ସ୍ୱପ୍ନ ମଧ୍ୟରୁ କିଛି ମୃତ ପରିଜନମାନଙ୍କ ବିଷୟରେ ମଧ୍ୟ ସ୍ୱପ୍ନ ଆମେ ଦେଖିଥାଉ ଏବଂ ଯାହା ଆମକୁ କିଛି ସଂକେତ ଦେଇଥାଏ, ମାନେ ଆମର ଯେଉଁ ଆବଶ୍ୟକ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ସେ ସମ୍ପର୍କରେ ମଧ୍ୟ ସେ ମାନେ ସୂଚନା ଦେଇଥାଏ। ଏବଂ ଆମର ଯଦି କୌଣସି ରୋଗବଶତଃ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପ୍ରାପ୍ତ ହୋଇଛନ୍ତି, ଆପଣ ସ୍ୱପ୍ନରେ ଦେଖିଲେ ଯେ ଆପଣଙ୍କର କୌଣସି ବ୍ୟକ୍ତି ସେ ରୋଗବଶତଃ ମୃତ୍ୟୁପ୍ରାପ୍ତ ହୋଇଛନ୍ତି, ଯଦି ତାଙ୍କୁ ଆପଣ ଯେଉଁ ସ୍ୱପ୍ନରେ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଯଦି ଦେଖୁଛନ୍ତି, ତା'ର ମୃତ୍ୟୁ ହୋଇସାରିଛି କିନ୍ତୁ ଆପଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱପ୍ନରେ ସୁସ୍ଥ ଅବସ୍ଥାରେ ତାଙ୍କୁ ଦେଖୁଛନ୍ତି, ତେବେ ସେଇ ଯେଉଁ ମୃତ ବ୍ୟକ୍ତି ଆପଣଙ୍କୁ କିଛି ସନ୍ଦେଶ ଦେବାକୁ ସେ ଚାହୁଁଛନ୍ତି କି ତାଙ୍କର ଜନ୍ମ କୌଣସି ଏକ ଶୁଭ ସ୍ଥାନରେ ହୋଇସାରିଛି, ଏହି ସଂକେତ ସେ ଦେଉଛି। ତେଣୁ ଆପଣ ତାଙ୍କ ବିଷୟରେ ଚିନ୍ତା ଛାଡ଼ି ଜୀବନରେ ଆପଣ ଆଗକୁ ବଢ଼ନ୍ତୁ, ଏହି ସଂକେତ ସେ ପ୍ରଦାନ କରୁଛି। ତେଣୁ ଏ ପ୍ରକାରର ଯେଉଁ ସ୍ୱପ୍ନକୁ ଆମର ଯେଉଁ ସ୍ୱପ୍ନ ଶାସ୍ତ୍ରରେ ଆଶ୍ୱାସନା ସ୍ୱପ୍ନ ବୋଲି କୁହାଯାଏ। ତେଣୁ ଚିନ୍ତା ଛାଡ଼ି ଆପଣ ଆପଣଙ୍କର କାମରେ ଅଗ୍ରସର ହୁଅନ୍ତୁ। ତାପରେ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କୌଣସି ସୁସ୍ଥ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୋଇଯାଇଛି ଏବଂ ଆପଣ ତାଙ୍କୁ ସ୍ୱପ୍ନରେ ରୋଗାକ୍ରାନ୍ତ ଅବସ୍ଥାରେ ଦେଖୁଛନ୍ତି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମାନେ ମୃତ୍ୟୁ ହୋଇଯାଇଛି, ସୁସ୍ଥ ବ୍ୟକ୍ତି ତାଙ୍କର ଅକାଳ ମୃତ୍ୟୁ ହୋଇଯାଇଛି, କିନ୍ତୁ ଆପଣ ତାଙ୍କୁ ସ୍ୱପ୍ନରେ ରୋଗାଗ୍ରସ୍ତ ଅବସ୍ଥାରେ ଦେଖୁଛନ୍ତି, ଏହାର ଅର୍ଥ ମଧ୍ୟ ରହିଛି। ଏହାର ଅର୍ଥ କ'ଣ ନା ସେଇ ଯେଉଁ ମୃତ ବ୍ୟକ୍ତି ଆପଣଙ୍କୁ ତାଙ୍କର କିଛି ଇଚ୍ଛା ବିଷୟରେ ସେ କହିବା ପାଇଁ ସେ ଚାହୁଁଥିବେ, ଯାହାକୁ କି ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରିବା ଉଚିତ। ତେଣୁ ଅକାଳ ମୃତ୍ୟୁ ପୂର୍ବରୁ ତାଙ୍କର କୌଣସି ଇଚ୍ଛା ଥିଲା, ଯଦି ତାହା ପୁରା ହୋଇପାରିଲା ନାହିଁ, ଯଦି ସେ ଆପଣ ତାଙ୍କର ଯେଇ ଅଧୁରା ଇଚ୍ଛାକୁ ଯଦି ଆପଣ ପୂର୍ଣ୍ଣ କରିଦେବେ ବା ସେଇ ଯେଉଁ ଇଚ୍ଛା ବିଷୟରେ ମଧ୍ୟ ଆପଣ ଅବଗତ ଅଛନ୍ତି, ତାହାକୁ ଆପଣ ଯଦି ପୁରା କରିବା ପାଇଁ ଅବଶ୍ୟ ପ୍ରୟାସ କରନ୍ତୁ, ଯାହାଫଳରେ କି ତା'ର ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ। ତାପରେ ପରବର୍ତ୍ତୀ ଯେଉଁ ମୃତ ବ୍ୟକ୍ତିଙ୍କର ମାନେ ସ୍ୱପ୍ନ କ'ଣ ନା ଜୀବିତ ବ୍ୟକ୍ତିଙ୍କୁ ଆପଣ ସ୍ୱପ୍ନରେ ମୃତ ରୂପରେ ଦେଖୁଛନ୍ତି। ଜଣେ ବ୍ୟକ୍ତି ସେ ଜୀବିତ ଅଛନ୍ତି, କିନ୍ତୁ ଆପଣ ଦେଖିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଉଛି, ଏହାର ଅର୍ଥ କ'ଣ ହୁଏ ନା ଏବଂ ସେ କ'ଣ କରନ୍ତି ନା ଆପଣ ଦେଖିଲେ ଯେ ଆପଣଙ୍କର ଅତି ସମ୍ପର୍କୀୟ ବ୍ୟକ୍ତି ଜଣକ ସେ ଜୀବିତ ଅଛନ୍ତି, କିନ୍ତୁ ଆପଣ ଦେଖିଲେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ କି ଆପଣ ରାତିରେ ଭୟରେ ମଧ୍ୟ ଉଠି ବସନ୍ତି ଏବଂ ଡରିଯାଆନ୍ତି। କିନ୍ତୁ ଏଇଟା ଆପଣଙ୍କ ଡରିବାର କୌଣସି କାରଣ ନାହିଁ, କିନ୍ତୁ ଏହାଟା ସମ୍ପୂର୍ଣ୍ଣ ବିପରୀତ ଏହାର ଯେଉଁ ଅର୍ଥ ଥାଏ କ'ଣ ନା ଏବେ ସେ ବ୍ୟକ୍ତିଙ୍କର ଆୟୁ ଆହୁରି ବୃଦ୍ଧି ପାଇ ସାରିଲାଣି, ଲମ୍ବା ଆୟୁ ତାଙ୍କର ହେବାକୁ ଯାଉଛି। ତେଣୁ ଜଣେ ଜୀବିତ ବ୍ୟକ୍ତି ତାକୁ ଯଦି ଜୀବିତ ଅଛନ୍ତି, କିନ୍ତୁ ତାଙ୍କୁ ଯଦି ଆପଣ ସ୍ୱପ୍ନରେ ମୃତ ବୋଲି ଦେଖୁଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ଭଲ, ତାଙ୍କର ପରମାୟୁ ମାନେ ଆହୁରି ବଢ଼ିବାକୁ ଯାଉଛି। ତେଣୁ ତାପରେ ପରବର୍ତ୍ତୀ ସ୍ୱପ୍ନ ଆପଣ ଦେଖନ୍ତି କ'ଣ ନା ମୃତବାସୀ ଯେଉଁ ମୃତ ସ୍ୱପ୍ନରେ ଆପଣ ଦେଖିଲେ ଯେ ମୃତ ପରିଜନମାନେ ସେମାନେ ସ୍ୱପ୍ନରେ ଆସନ୍ତି କିନ୍ତୁ କିଛି କହନ୍ତି ନାହିଁ, ଏଇଭଳି ଭାବରେ ଆସନ୍ତି। ଅନେକ ଯେଉଁ ମୃତ ବ୍ୟକ୍ତି ସେମାନେ ମରିଯାଇଛନ୍ତି, ସ୍ୱପ୍ନରେ ଆସନ୍ତି କିନ୍ତୁ କିଛି କହନ୍ତି ନାହିଁ। ଏହାର ସଂକେତ, ଏହାର ଅର୍ଥ ହେଉଛି କ'ଣ ନା ସେଇ ଯେଉଁ ମୃତ ପରିଜନ ଏବେ ଆମ ବାସ୍ତବିକ ଜୀବନରେ ଚାଲିଥିବା ବିଷୟରେ ସେ ସତର୍କ କରିବା ପାଇଁ ସେ ଚାହୁଁଛନ୍ତି, ଏହାର ଅର୍ଥ। ତେଣୁ ଆମେ କୌଣସି ଯେଉଁ ଖରାପ କାମ ଆମେ କରୁଛୁ ଅଥବା କୌଣସି ଖରାପ କାମ କଲେ ସେ ମାର୍ଗରେ ଆମେ ପରିଚାଳିତ ହେଉଛୁ ବୋଲି ସେ ଆମକୁ ମାନେ ସୂଚନା ଦେବା ପାଇଁ ସେ ଆସୁଛନ୍ତି ଏଇଭଳି ଭାବରେ ସ୍ୱପ୍ନରେ। ତାପରେ ପରବର୍ତ୍ତୀ ସ୍ୱପ୍ନ ଆମେ ଦେଖିବା ଯେ ସ୍ୱପ୍ନରେ ମୃତ ପରିଜନ ଆସନ୍ତି, ସେ ମୌନ ରହନ୍ତି ଏବଂ ଆମକୁ ଆଶୀର୍ବାଦ କରନ୍ତି। ଏଇଭଳି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଏହାର ଅର୍ଥ ଏବେ ଆପଣ ଯେଉଁ କାମ କରୁଛନ୍ତି ଅଥବା କାମରେ ଆପଣ ପ୍ରୟାସ କରୁଛନ୍ତି, ସେଇ କାମରେ ନିଶ୍ଚିତ ଭାବରେ ଆପଣ ସଫଳ ପ୍ରାପ୍ତ ହେବେ ବୋଲି ସେ ଏହି ସୂଚନା ପ୍ରଦାନ କରୁଛନ୍ତି। ଯଦି ଆପଣ ମୃତ ପରିଜନଙ୍କୁ ଆପଣ ଦୁଃଖିତ ଅବସ୍ଥାରେ ଯଦି ଦେଖୁଛନ୍ତି, ସେ ଦୁଃଖିତ ଅବସ୍ଥାରେ ଆପଣ ତାଙ୍କର ସ୍ୱପ୍ନ ଦେଖିଲେ ଜଣେ ମୃତ ପରିଜନଙ୍କର, ସେ ଆପଣଙ୍କ କାମରେ, ଏହାର ଅର୍ଥ ହେଉଛି କ'ଣ ନା ସେ ଆପଣଙ୍କ କାମରେ ଅସନ୍ତୁଷ୍ଟ ଅଛନ୍ତି, ମାନେ ବିନା ଆପଣ ଯେଉଁ କାମ କରୁଛନ୍ତି ସେଇ କାମରେ ସେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଏଇଭଳି ସ୍ୱପ୍ନ ଦେଖିଲେ ଆପଣ ବିନା ବିଚାରରେ ସେଇ କାମକୁ ସେଇଠି ବନ୍ଦ କରିଦେବା ଉଚିତ ଏବଂ ଯଦି ଆପଣ ଏଇ କାମ କରନ୍ତି, ତାହେଲେ ସେଇ ଯେଉଁ କାମର ଅଶୁଭ ପରିଣାମ ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଯଦି ଆପଣ ଦେଖିଲେ କୌଣସି ମୃତ ପରିଜନ ସେ ସ୍ୱପ୍ନରେ ଆସି ଆପଣଙ୍କୁ କୌଣସି ବସ୍ତୁ ମାଗୁଛନ୍ତି, ମାନେ ମାଗୁନାହାନ୍ତି, ଆପଣ ଅନୁଭବ କଲେ ସେ ସେଭଳି ବସ୍ତୁ ମାଗୁଛନ୍ତି। କାରଣ ସେ ମୁଖରେ କିଛି କହନ୍ତି ନାହିଁ, କିନ୍ତୁ ଯେ ସ୍ୱପ୍ନରେ ସେ ମନେ କରନ୍ତୁ ସେ ମାନେ ବିବସ୍ତ୍ର ହୋଇ ଆସୁଛନ୍ତି, କିମ୍ବା ତାଙ୍କର ପାଦରେ କୌଣସି ଜୋତା ନାହିଁ, କିମ୍ବା ସେ ଭୋକିଲା ଅବସ୍ଥାରେ ସେ ଆସୁଛନ୍ତି, ଏଇଭଳି ସ୍ୱପ୍ନ ଆପଣ ଦେଖିଲେ, ଏଇଭଳି ଆଭାସ ଆପଣ ଯଦି ପାଇଲେ, ତାହେଲେ କ'ଣ କରନ୍ତୁ ନା ଆପଣଙ୍କୁ ତାଙ୍କର ସେ ଭୋକିଲା ଅଛନ୍ତି କିମ୍ବା କୌଣସି ବସ୍ତୁର ଆଶଙ୍କାରେ ମାନେ ସେ ପାଇନାହାନ୍ତି, ଏଇଭଳି ମାନେ ଅସନ୍ତୁଷ୍ଟ ସେ ଅଛନ୍ତି। ତେଣୁ ଆପଣ କ'ଣ କରିବେ ନା ଏଇଭଳି ସ୍ୱପ୍ନ ଦେଖିଲେ ଆପଣ କ'ଣ କରିବେ ନା କୌଣସି ବସ୍ତୁ ଆପଣ ବ୍ରାହ୍ମଣକୁ ଭୋଜନ ଦିଅନ୍ତୁ ବା ତାଙ୍କ ନାମରେ କୌଣସି ବ୍ରାହ୍ମଣକୁ ମନ୍ଦିରକୁ ଯାଇ କାହାକୁ ଗୋଟେ ବ୍ରାହ୍ମଣକୁ ଦାନ କରିଦିଅନ୍ତୁ ତାଙ୍କ ନାମରେ। ଯେଉଁ ବ୍ୟକ୍ତିଙ୍କର ସ୍ୱପ୍ନ ଆପଣ ଦେଖିଥିଲେ, ତାଙ୍କ ନାମରେ କୌଣସି ବ୍ରାହ୍ମଣକୁ ଆପଣ ଦାନ କରିଦିଅନ୍ତୁ ତାଙ୍କୁ ସ୍ମରଣ କରି, ତାହେଲେ ସେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବ। ଯଦି ସ୍ୱପ୍ନରେ ଆପଣଙ୍କର ଯେଉଁ ମୃତ ଆତ୍ମୀୟ ସେ ଦୂର ସ୍ଥାନକୁ କିମ୍ବା ସେ ଆକାଶରେ ଯଦି ଉଡ଼ୁଥିବାର ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି, ଏହାର ସଂକେତ ମାନେ କ'ଣ ସଂକେତ ଦେଉଛି ନା ସେ ମୋକ୍ଷର ପ୍ରାପ୍ତି ତାଙ୍କର ହୋଇସାରିଛି। ଏଇଭଳି ଭାବରେ ଯଦି ଆପଣଙ୍କର ଯେଉଁ ଆତ୍ମୀୟ ପରିଜନ କେହି ଯଦି ତାଙ୍କର ସେ ମୃତ୍ୟୁବରଣ କରିସାରିଛନ୍ତି, ଆପଣ ସ୍ୱପ୍ନରେ ଦେଖିଲେ ସେ ଦୂର ସ୍ଥାନରେ ସେ ରହୁଛନ୍ତି କିମ୍ବା ଆକାଶରେ ଉଡ଼ୁଛନ୍ତି, ଏଇଭଳି ସ୍ୱପ୍ନ ଦେଖିଲା ମାନେ ଏଇଟା ହେଉଛି ସେ ମୋକ୍ଷର ପ୍ରାପ୍ତି ସେ ହୋଇସାରିଛନ୍ତି ଏବଂ ଆପଣଙ୍କୁ ସେ ଆଶୀର୍ବାଦ ଦେଉଛନ୍ତି ବୋଲି ଆପଣ ବୁଝିବାକୁ ପଡ଼ିବ। ଏବଂ ତାପରେ ମୃତ ବ୍ୟକ୍ତିଙ୍କୁ ଆପଣ ସ୍ୱପ୍ନରେ ଦେଖିଲେ ସେ ଆପଣଙ୍କର ଘର ପାଖରେ ବା ସ୍ଥାନରେ କିମ୍ବା ଆଖପାଖରେ ସେ ବୁଲୁଛନ୍ତି, ଏଇଭଳି ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ଏହାର ସଂକେତ ହେଉଛି କ'ଣ ନା ଏଇ ସମସ୍ତ ବ୍ୟକ୍ତି ସେମାନଙ୍କର ପରିବାରର ମୋହ ସେମାନେ ଛାଡ଼ି ପାରୁନାହାନ୍ତି, ପରିବାରର ମୋହ ରହିଛି। ତେଣୁ ଏପରି ସ୍ୱପ୍ନର ଯେଉଁ ପ୍ରତିକାର ପାଇଁ ଆପଣ କ'ଣ କରିବେ ନା ଗାଈକୁ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ଆପଣଙ୍କର ଯେଉଁ ହାତ ରନ୍ଧା ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାର ପ୍ରତିକାର ହେଉଛି ଏହା। ତାପରେ ଅମାବାସ୍ୟାରେ ଆପଣ ପିତୃପୁରୁଷଙ୍କୁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ଭୋଗ ଦିଅନ୍ତୁ, ତାପରେ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ତା ଯାହାଫଳରେ କି ସେମାନଙ୍କର ଆତ୍ମାର ମଧ୍ୟ ଶାନ୍ତି ହୋଇଯିବ। ଯେଉଁ ଆପଣ ପିତୃପୁରୁଷ ଗୋଟେ ରହିଛି, ପିତୃଲୋକ ମଧ୍ୟ ଗୋଟେ ରହିଛି, 33 କୋଟି ଦେବଦେବୀ ଆମର ଯେମିତି କୁହାଯାଏ, ସେଇଭଳି ସପ୍ତ ଲୋକ, ସେଇଭଳି ଭାବରେ ପିତୃଲୋକ ମଧ୍ୟ ରହିଛି। ଆମର 22 ପାହାଚରେ ମଧ୍ୟ, ଆମର ଶ୍ରୀମନ୍ଦିରର 22 ପାହାଚରେ ମଧ୍ୟ ପିତୃଲୋକ ବୋଲି ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାଫଳରେ କି ସେଠାରେ ଯେଉଁ ଆମର ଯେଉଁ ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ ଦିଅନ୍ତି, ମହାଳୟାରେ ଦିଅନ୍ତି, ତାପରେ ପୟା ଶ୍ରାଦ୍ଧ ଦିଅନ୍ତି। ତେଣୁ ସ୍ୱପ୍ନରେ ଯଦି ଆପଣ ଦେଖିଲେ ଯେ ଶବ ଶୋଭାଯାତ୍ରା, ମାନେ ଗୋଟେ ମୃତ ବ୍ୟକ୍ତି ତାକୁ ଶବ ମାନେ ଶୋଭାଯାତ୍ରାରେ ନିଆଯାଉଛି, ଶବ ଶୋଭାଯାତ୍ରାରେ, ଏଇ ଯେଉଁ ସ୍ୱପ୍ନଟା ଦେଖିବା କିନ୍ତୁ ଅଶୁଭ ନୁହେଁ। ତେଣୁ ଏହାର ଅର୍ଥ ହେଉଛି କ'ଣ ନା ଏବେ ସେଇ ବ୍ୟକ୍ତିର ଯେଉଁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି ଆପଣଙ୍କର। ଏଇ ଯେଉଁ ଯଦି ଆପଣ ଯେଉଁ ମୃତ ବ୍ୟକ୍ତିର ଶବ ଶୋଭାଯାତ୍ରା ଦେଖିଲେ, ତାହେଲେ ସ୍ୱପ୍ନରେ ଯେଉଁ ମୃତ ବ୍ୟକ୍ତି ଯଦି ଆପଣଙ୍କୁ ମାନେ କ୍ରୋଧିତ ଅବସ୍ଥାରେ ଆସୁଛନ୍ତି, ଆପଣଙ୍କୁ କ୍ରୋଧିତ ଅବସ୍ଥାରେ ଦେଖୁଛନ୍ତି, ଏହାର ଅର୍ଥ କ'ଣ ନା ସେ ଆପଣଙ୍କ ଠାରୁ କିଛି ପାଇବା ପାଇଁ ସେ ଆଶା ରଖିଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ସେ ତାଙ୍କର ଅସମ୍ପୂର୍ଣ୍ଣ ରହିଯାଇଛି, ଯେ ଆପଣଙ୍କ ଠାରେ କ'ଣ ପାଇବାର ଥିଲା ସେଇଟା ଅସମ୍ପୂର୍ଣ୍ଣ ରହିଯାଇଛି, ଯାହାଫଳରେ କି ସେ ଆପଣଙ୍କ ମାଧ୍ୟମରେ ତାହା ସେ ପୂରଣ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏଭଳି ଭାବରେ ଯଦି କୌଣସି ବ୍ୟକ୍ତି ଆପଣ ସ୍ୱପ୍ନରେ ଦେଖିଲେ ତାଙ୍କଠାରୁ କୌଣସି ଆପଣ ଧାର ଉଧାର କରିଥିବେ, ତାହେଲେ ତୁରନ୍ତ ତାଙ୍କର ପରିବାରରେ ସେଇ ଯେଉଁ ଧାର ଅର୍ଥକୁ ଆପଣ ଫେରସ୍ତ କରିଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ। ସ୍ୱପ୍ନରେ ଏଇଭଳି ମାନେ ଆସିବା, କୌଣସି ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ, ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୃତ୍ୟୁ ମାନେ ମୁକ୍ତି ପାଇପାରୁନାହାନ୍ତି, ସେଇଥିପାଇଁ ମଧ୍ୟ ଜଣେ ମାନେ ମୃତ ବ୍ୟକ୍ତି କ୍ରୋଧିତ ଅବସ୍ଥାରେ ଆସିଯାଇପାରନ୍ତି। ତାପରେ ସ୍ୱପ୍ନରେ ଆପଣ ଦେଖୁଛନ୍ତି ମୃତ ବ୍ୟକ୍ତି ସେ ଖୁସିରେ ଥିବା ଆପଣଙ୍କୁ ଦେଖାଯାଉଛନ୍ତି, ଏହାର ଅର୍ଥ ହେଉଛି କ'ଣ ନା ଆପଣଙ୍କର ଯେଉଁ ଆଗାମୀ ସମୟ ସେ ସୁଖମୟ ହେବ। ଏବଂ ମୃତ ବ୍ୟକ୍ତି ଯଦି କାନ୍ଦିବାର ଆପଣ ଦେଖୁଛନ୍ତି, ଯଦି ମୃତ ବ୍ୟକ୍ତି ଜଣକ ସେ କାନ୍ଦିଥିବାର ସ୍ୱପ୍ନ ଯଦି ଆପଣ ଦେଖିଲେ, ତାହେଲେ ସେ ଏହାର ଅର୍ଥ ହେଉଛି ସେ ଆପଣଙ୍କୁ ମନେ ପକାଉଛନ୍ତି ଏବଂ ଆପଣଙ୍କର ସ୍ମୃତି ତାଙ୍କଠାରେ ମଧ୍ୟ ଜୀବନ୍ତ ରହୁଛି ବୋଲି ଆପଣ ଜାଣିବେ। ତେଣୁ ଏଇଭଳି ଭାବରେ ଯେଉଁ ସ୍ୱପ୍ନର ବିଚାର, ଯେଉଁ ମୃତ ବ୍ୟକ୍ତିଙ୍କର ଯେଉଁ ସ୍ୱପ୍ନ ଦେଖିଲେ କିଭଳି ସଂକେତ ପ୍ରଦାନ କରିଥାଏ, ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।